ଆମେ ପ୍ରଥମ ଥର ପାଇଁ ଦେଖୁଛେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଯିଏ 5 ବର୍ଷ ପାଇଁ କାର୍ଯ୍ୟକାଳ ପାଇଁ ବର୍ତ୍ତମାନ ଆସୁଛନ୍ତି। ଅତୀତରେ ଆପଣଙ୍କର ହେମାନନ୍ଦ ବିଶ୍ୱାଳ ସିଏ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କର ଗିରିଧାରୀ ଗମାଙ୍ଗ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଫୁଲ୍ ଟର୍ମ ପାଇଁ କେବେ ସେ ରହିନାହାନ୍ତି। ତ ଯେତେବେଳେ ବର୍ତ୍ତମାନ କ୍ଷମତାର ହସ୍ତାନ୍ତରୀକରଣ ହେଉଛି ବା ଆପଣ କହିପାରିବେ shifting of power from Naveen Patnaik to Mohan Majhi ହେଉଛି, ଏଠି ଲୋକମାନଙ୍କର ଆଶା ରହିବ ଯେଉଁ ଗୋଟେ ଆପଣଙ୍କର ବ୍ୟୁରୋକ୍ରାଟିକ୍ ୱେରେ ଶାସନ ଚାଲିଥିଲା, ଅମଲାତନ୍ତ୍ର ଅଫିସର ରାଜ ଚାଲିଥିଲା, ଅନ୍ତତଃ ବର୍ତ୍ତମାନ ଏଠି ଆପଣଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶାସନ ହେବ। ମୋହନ ମାଝୀଙ୍କର ସବୁଠୁ ବଡ଼ ମାନେ ତାଙ୍କ ପାଇଁ ଆହ୍ୱାନ ହେବ ଯେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶାସନ ଚଲିବା। ମନ୍ତ୍ରୀମାନେ ଯେମିତି କ୍ଷମତାହୀନ ଥିଲେ, ମନ୍ତ୍ରୀମାନେ ଯେମିତି ତାଙ୍କର କ୍ଷମତାକୁ ବର୍ତ୍ତମାନ ସେମାନେ ପ୍ରୟୋଗ କରିପାରିବେ ଜନସେବା ପାଇଁ। ଏଠି ଅତୀତରେ ଆପଣ ଦେଖିବେ କୌଣସି ମନ୍ତ୍ରୀ କିଛି ଗୋଟେ ଫାଇଲରେ ଦସ୍ତଖତ କରିବାକୁ ତାଙ୍କର ଜୁ ନଥିଲା, ସବୁ ଯାଉଥିଲା ଥାର୍ଡ଼ ଫ୍ଲୋର୍। ସେଠି ଯେଉଁ କେତେ ଜଣ ଅଫିସର ଥିଲେ ସେଇମାନେ ହିଁ ରାଜ କରୁଥିଲେ। ମୁଖ୍ୟମନ୍ତ୍ରୀ କ'ଣ ଜାଣୁଥିଲେ ନ ଜାଣୁଥିଲେ ତାଙ୍କ ଭଗବାନଙ୍କୁ ହିଁ ଜଣା। ତେଣୁକରି ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଏ ଯେଉଁ ଆପଣଙ୍କର ଆ ଭିତରେ କୃଷି କ୍ଷେତ୍ର ଅବହେଳିତ, ଆ ଭିତରେ ଆପଣଙ୍କର ଶିଳ୍ପ କ୍ଷେତ୍ର ଅବହେଳିତ, ବେକାରମାନଙ୍କ ବେକାରୀ ସମସ୍ୟା ବଢ଼ିଛି, ସବୁକିଛି ଷ୍ଟାଣ୍ଡ ଷ୍ଟିଲ୍ ହେଇଛି। ଖାଲି ଗୋଟେ ରୋଜି ପିକ୍ଚର ଦେଖାନ୍ତି ଯେ ଆର୍ଥିକ ଉନ୍ନତି ହେଇଛି। ଅନ୍ୟ ରାଜ୍ୟ ବି ବଢ଼ିଛି, ଅନ୍ୟ ରାଜ୍ୟରେ ବି ଦାରିଦ୍ର୍ୟ କମିଛି। Not that ଯେ ଓଡ଼ିଶାରେ ମାନେ ସେ ଖାଲି ଏକୁଟିଆ ହେଇଯାଇଛି ଆଉ all credit goes to Naveen Patnaik. ଏଠି ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକୁ ରହିଛି, ସେ ଚ୍ୟାଲେଞ୍ଜେସ୍ ଗୁଡ଼ାକୁ ସେ କିଭଳି ମାନେ ସାମ୍ନା କରୁଛନ୍ତି। ଏବଂ ଗୋଟେ ସଶକ୍ତ ବିରୋଧୀ ଦଳ ଅଛି, ସେ ବିରୋଧୀ ଦଳ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଉଠାଇବ, ସେମାନଙ୍କ ପ୍ରତି କ'ଣ ଆଭିମୁଖ୍ୟ ରହୁଛି, ସେମାନଙ୍କୁ କିଭଳି ସେ ନିରସ୍ତ୍ର କରୁଛନ୍ତି, ଏଇଟା ଗୋଟେ ଦେଖିବାକୁ ପଡ଼ିବ। ବିଧାନସଭା ଭିତରେ ଆପଣ ଦେଖିବେ ଦୀର୍ଘ 20 ବର୍ଷ 25 ବର୍ଷ ଧରିକି ବିଧାନସଭା ଭିତରେ ଗୋଟେ ଯେଉଁ ଗୋଟେ ତାତ୍ତ୍ୱିକ ଆଲୋଚନା ହୁଏ, ସେ ତାତ୍ତ୍ୱିକ ଆଲୋଚନା ହେଉନାହିଁ। ବିଧାନସଭା ପଟଳକୁ ଏକ ପ୍ରକାର ଆପଣ କହିବେ ଯେ ସେଠି ମାନେ ବିଲ୍ ଆସିବ, ବିଲ୍ ଉପରେ ଆଲୋଚନା ହେବନି, ସିଧାସଳଖ ପାସ୍ କରାଯିବ। ସୁଯୋଗ ମିଳେନି ବିରୋଧୀ ଦଳମାନଙ୍କୁ ପର୍ଯ୍ୟାପ୍ତ ପରିମାଣ ଆଲୋଚନା କରିବା ପାଇଁ। ତ ଏଠି ବିଧାନସଭା ଭିତରେ ସେଇ ଯେଉଁ ପରମ୍ପରାକୁ ଫେରାଇ ଆଣିବାର ଗୋଟେ ବଡ଼ ଦାୟିତ୍ୱ ରହିବ।